ବ୍ରହ୍ମପୁର:ଏସପିଙ୍କ କାର୍ଯ୍ୟାଳୟ ପରିସରରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ପ୍ରତି ପୋଲିସ ଜିଲ୍ଲାରେ ସାଇବର ଅପରାଧକୁ ରୋକିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତ ଶନିବାର ଏହି ଅଭିଯାନ ଆରମ୍ଭ କରାଯାଇଥିବା ଅଭିଯାନକୁ ଆଗେଇ ନେବାକୁ ଗାନ୍ଧୀ ଜୟନ୍ତୀଠାରୁ ପ୍ରତି ଜିଲ୍ଲାର ଏସ୍ପିମାନେ ତତ୍ପର ହୋଇଉଠିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଜି ଅର୍ଥାତ୍ ଅକ୍ଟୋବର 2ରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2ରୁ 14 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ଶ୍ରବଣ ବିବେକ ଏମ୍।
ଝିଅ, ପୁରୁଷ, ମହିଳା, ପାଠ ପଢିବା ଲୋକ, ଇଲିଟରେଟ୍ ଲୋକ, ଏମିତି ସମସ୍ତଙ୍କୁ ସାଇବର ଠକୁରେ ଶିକାର ହେଇଯାଉଛନ୍ତି ଆଜିକାଲିରେ। ବହୁତ ଉଦାହରଣ ଅଛି ଆମର, ଯୋଉ କିଛି କିଛି ତାଙ୍କର ପ୍ରାଇଭେଟ ଫଟୋଜ, ଭିଡିଓଜ ଭାଇରାଲ କରିବାଟା, ଆଉ ଯୋଉ ପିଲାମାନେ ଚାକିରି ପାଇଁ ଖୋଜୁଛନ୍ତି ତାଙ୍କୁ ଚାକିରି ଦେବା ନାଁରେ ଠକିବାଟା, ଆଉ ଯୋଉମାନେ ତାଙ୍କର ନୂଆ ଘର ବନାଇବା ପାଇଁ ଅଛନ୍ତି ତାଙ୍କୁ ଘର ବନାଇବା ପାଇଁ ଲୋନ ଦେବା।
ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କମିଶନର ଜେ ସୋନାଲ, ଉପଜିଲ୍ଲାପାଳଙ୍କ ସହ ବହୁ ପଦାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ କିଭଳି ଆଗକୁ ନିଆଯିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଦିନକୁ ଦିନ ବଢ଼ୁଛି ସାଇବର ଅପରାଧ, ଅନଲାଇନ୍ କ୍ରାଇମ୍, ଡିଜିଟାଲ ଅପରାଧ, ସୋସିଆଲ ମିଡିଆରେ ଠକେଇ ବାବଦରେ ଅପେକ୍ଷାକୃତ କମ୍ ଶିକ୍ଷିତ ଲୋକ, ଗ୍ରାମାଞ୍ଚଳ ବାସିନ୍ଦା, ବରିଷ୍ଠ ନାଗରିକ ତ ଏଭଳି ଅପରାଧର ଶିକାର ହେଉଛନ୍ତି। ଏଥିସହିତ ଶିକ୍ଷିତ ପ୍ରତିଷ୍ଠିତ ଲୋକ ମଧ୍ୟ ଅନେକ ସମୟରେ ଏହି କାରଣରୁ ଅସୁବିଧାରେ ପଡ଼ୁଛନ୍ତି। ଡିଜିଟାଲ ସାକ୍ଷରତା କମ୍ ଥିବାରୁ ଅପରାଧ ସଂଖ୍ୟା ବଢ଼ୁଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ସଚେତନତାକୁ ପ୍ରାଥମିକତା ଦେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ସମସ୍ତ ଥାନା ଇଲାକାରେ ସାଇବର ସୁରକ୍ଷା ସଚେତନତା ରଥ ପ୍ରତି ପରିକ୍ରମା କରିବ। ଲୋକଙ୍କୁ ସାଇବର ଅପରାଧକୁ ପ୍ରତିହତ କରିବା ସମ୍ପର୍କରେ ସଚେତନ କରାଇବ। ଏଥିପାଇଁ ଲୋଗୋ, ଗୀତ, ଡିଜିଟାଲ ସଚେତନତା ବାର୍ତ୍ତା ଓ ମାସ୍କଟ ମଧ୍ୟ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି।
3, 2, 1.
ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଏ ସାଇବର କ୍ରାଇମ୍ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ସାରା ବିଶ୍ୱରେ ପହଞ୍ଚି ଯାଇଛି, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଏବଂ ସେଇଭଳି ଆଜି ବ୍ରହ୍ମପୁରଠାରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି ମଧ୍ୟ। ବର୍ତ୍ତମାନ ଏଇ ଯେଉଁ ସଭା ଆବଶ୍ୟକତା ଥିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଇଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, କିଭଳି ଲୋକମାନେ ସଚେତନ ହେବେ, ସାଇବର ଠକେଇରୁ ବଞ୍ଚିବେ। କ୍ରାଇମ୍ ହେଉନି, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି। ତେଣୁ ଏଥିରେ ଆମମାନଙ୍କର ଭୂମିକା ବିଶେଷ ଭାବେ ସାମ୍ବାଦିକ ଭାଇ
ଲୋକମାନେ ଆମମାନଙ୍କର ସରଳତାର ସୁଯୋଗ ନିଅନ୍ତି। ସେ କ୍ଷେତ୍ରରେ ସିନିୟର ସିଟିଜେନ୍ସ ଆସିବେ, ସେ କ୍ଷେତ୍ରରେ ଅଳ୍ପ ମାନେ ଆର୍ଥିକ ଭାବେ ଝିଅମାନେ ସ୍ପେଶାଲି ଆସୁଛନ୍ତି। ସେ କ୍ଷେତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଭାବେ ଚିହ୍ନି ପାରିଛନ୍ତି।
ତ ଆମର ଯେଉଁ ସାଇବର କ୍ରାଇମ୍ର ଇନସିଡେନ୍ସ ଆଜିକାଲି ବଢ଼ୁଛି ୱିଥ୍ ୟୁସେଜ୍ ଅଫ୍ କମ୍ପ୍ୟୁଟର ଆଉ ବିଭିନ୍ନ ପ୍ରକାର ଇଏରେ, ତ ତା ପାଇଁ ଗୋଟେ ବଡ଼ ଆୱାରନେସ୍ କ୍ୟାମ୍ପେନ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ବୋଥ୍ ବ୍ରହ୍ମପୁର ଏବଂ ଛତ୍ରପୁରରେ ମଧ୍ୟ ଏବେ ହେବ। ଏ କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବା, କେଉଁ ପ୍ରକାର ସାଇବର କ୍ରାଇମ୍ ହେଉଛି ତାକୁ କେମିତି ଆଇଡେଣ୍ଟିଫାଇ କରିବା, ଆଉ ଯଦି ସାଇବର କ୍ରାଇମ୍ ହେଇଛି ତାକୁ କେମିତି ରିପୋର୍ଟ କରିବା, ସେ ବିଷୟରେ ଆମେ ସଚେତନତା କରିବା। ଏହା ସବୁ ଲେବୁଲରେ ହେବ, ସ୍କୁଲସ୍, କଲେଜେସ୍, ଆପଣଙ୍କର ଯେତେ ବି ଇନଷ୍ଟିଟ୍ୟୁସନ୍ସ ରହୁଛି ଯେଉଁଠି କମ୍ପ୍ୟୁଟର ୟୁଜ୍ ହେଉଛି, ବିଭିନ୍ନ ଆସୋସିଏସନ୍ସ। ଆମେ ଏଥିରେ ବହୁତ ଷ୍ଟେକ୍ ହୋଲ୍ଡର୍ସକୁ ଇନଭଲ୍ଭ କରୁଛୁ, କଲେଜ ଷ୍ଟୁଡେଣ୍ଟସ୍ଙ୍କଠୁ ଆରମ୍ଭ କରି ଏନ୍ଜିଓଜ୍ ମାନଙ୍କୁ, ତା ଛଡ଼ା ଆମର ପୁଲିସ ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରି ସବୁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ଏଥିରେ ଇନଭଲ୍ଭ ରହିବେ ଏବଂ ଲୋକମାନଙ୍କ ଭିତରେ ସଚେତନତା କରିବା। ଆଣ୍ଡ ହୋପଫୁଲି ଆମେ ଏଇ ଯେଉଁ ସାଇବର କ୍ରାଇମ୍ ଯେଉଁ ବଢ଼ୁଛି, ଗୋଟେ ନୂଆ ପ୍ରୋବ୍ଲେମ୍ ହେଇକି ଆସିଛି, ତାକୁ ଆମେ ବ୍ରହ୍ମପୁରରେ ତଥା ଏଣ୍ଟାୟାର ଗଞ୍ଜାମରେ ଆମେ ଅଟକେଇ ପାରିବୁ।
2 ସପ୍ତାହ ବ୍ୟାପୀ ଆଜିଠାରୁ ସାଇବର ସୁରକ୍ଷା ଅଭିଯାନ ଜାରି ରହିଛି। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ପ୍ରକଳ୍ପ, ଯେଉଁଥିରେ ଓଡ଼ିଶା ପୋଲିସ ଦ୍ୱାରା ଏହି ସାଇବର ସୁରକ୍ଷା ଅଭିଯାନ ଜାରି ରହିବ। ଏଇଟା ସବୁଯାକ ଡିଷ୍ଟ୍ରିକ୍ଟରେ ହେବ ଏବଂ ସେହି ଅନ୍ତର୍ଗତ ଆମର ଏଠି ବି ସବୁଯାକ ଡିଷ୍ଟ୍ରିକ୍ଟରେ ଆମ ରେଞ୍ଜର ଆଜି ସାଇବର ରଥ ଏଠୁ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟର ମାନଙ୍କଠାରୁ ସେଇଟା ତା'ର ଉଦ୍ଘାଟନ କରାହେଇଛି। ଏଇଟା ପ୍ରାୟ ସବୁ ସ୍କୁଲ, କଲେଜ ଏବଂ ସମସ୍ତ ଏରିଆ ଏମାନେ ବୁଲିବେ ଏବଂ ଲୋକଙ୍କ ଭିତରେ ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ତା'ର ସଚେତନତା ସୃଷ୍ଟି କରିବେ। ଆମର ପୋଲିସ ଅଫିସର ବି ଅଛନ୍ତି, ସେମାନେ ବି ଲୋକଙ୍କୁ ସଚେତନ କରାଇବେ ଯେ କ'ଣ ସବୁ ପ୍ରିକସନ୍ ନେବା କଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା। କାରଣ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ଅପରାଧ ହେଇକରି ବାହାରିଛି। ବହୁତ ଲୋକ ତାଙ୍କର ପଇସା ପତ୍ର ତାଙ୍କର ଲସ୍ କରୁଛନ୍ତି, ପ୍ଲସ୍ ବିଭିନ୍ନ ପ୍ରକାରର ଅଲଗା କ୍ରାଇମ୍ ବି ହେଉଛି। ତ ଏସବୁକୁ କେମିତି ଆମେ ତାକୁ ରୋକାଯାଇପାରିବ କିମ୍ବା ତାକୁ କେମିତି କରି ଆମେ ତାକୁ କମାଯାଇପାରିବ, ସେଥିପାଇଁ ଏହି ଚେଷ୍ଟା ଜାରି ରହିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।